ଅଙ୍ଗନବାଡ଼ି ପଦବୀ ହାତେଇବା ପାଇଁ ବଡ଼ବାବୁମାନଙ୍କର ମାଧ୍ୟମ ସାଜିଛି। ଆସିକା ବ୍ଲକର ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତର ଗୌଡ଼ଗୋଠ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଅଯୋଗ୍ୟ ମହିଳା ନିଯୁକ୍ତି, ଯୋଗ୍ୟ ବସିଛନ୍ତି ମୁଣ୍ଡରେ ହାତ ଦେଇ। ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀଙ୍କ ନିଯୁକ୍ତି ନେଇ ଆସିକା ସିଡିପିଓଙ୍କ ଅଫିସ ପତ୍ର ସଂଖ୍ୟା 444 29/8/2024ରେ ଏକ ବିଜ୍ଞାପନ ବାହାରିଥିଲା। ଅଙ୍ଗନବାଡ଼ି ନିଯୁକ୍ତି ଖବର ପାଇ ପଞ୍ଚାୟତର 17 ଜଣ ପ୍ରାର୍ଥୀ ଆବେଦନ କରିଥିବା ବେଳେ ଏଥିରେ 3 ଜଣ ଚୟନ ହୋଇଥିଲେ। 3 ଜଣଙ୍କ ମଧ୍ୟରୁ ଜଣେ ସାନଖେମୁଣ୍ଡି ବ୍ଲକ ଛଣମେରୀ ଗ୍ରାମର ଅଭିନବ ମିଶ୍ୱାଳଙ୍କ ପତ୍ନୀ ପ୍ରମିତା ପ୍ରଧାନ ହୋଇଛନ୍ତି। ତେବେ ସରକାର ପକ୍ଷରୁ ଜାରି ହୋଇଥିବା ବିଜ୍ଞାପନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ସ୍ଥାନୀୟ ବାସିନ୍ଦା ଏବଂ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥିନୀ ଏହି ପଦବୀରେ ନିଯୁକ୍ତି ପାଇପାରିବେ। ତେବେ କିଭଳି ଜଣେ ଅନ୍ୟ ସାନଖେମୁଣ୍ଡି ବ୍ଲକରେ ବିବାହ କରିଥିବା ମହିଳାଙ୍କୁ ଗୋଡ଼ଗୋଠ ଗ୍ରାମର ସ୍ଥାୟୀ ବାସିନ୍ଦା ବୋଲି ଜଣାଯାଇ ଚୟନ କରାଯାଇଛି? ପ୍ରତିମାଙ୍କ ଶିକ୍ଷାଗତ ଯୋଗ୍ୟତା ମାର୍କ ମଧ୍ୟ ସମସ୍ତଙ୍କଠାରୁ କମ୍ ରହିଛି। ତେବେ କେଉଁ ନିୟମ ଆଧାରରେ ତାଙ୍କୁ ନିଯୁକ୍ତି ଦିଆଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସରପଞ୍ଚଙ୍କ ସମେତ ପଞ୍ଚାୟତବାସୀ। ମୋଟା ଅଙ୍କର ହାତଗୁଞ୍ଜା ପାଇବା ପରେ ବାବୁମାନେ ତାଙ୍କୁ ଚୟନ କରିଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ନିଯୁକ୍ତି ହୋଇଥିବା ଅନିୟମିତତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରପଞ୍ଚ ଏବଂ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହେଉଛି। ସିଡିପିଓ ଇନ୍ଦିରା ମହାପାତ୍ରଙ୍କ ପ୍ରତିକ୍ରିୟାରେ ସେ କହିଥିଲେ, ଆସିକା ତହସିଲଦାର ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଥିଲେ ଏବଂ ଚୟନ ସମୟରେ 6 ଜଣ ରହି କମିଟି ଗଠନ କରାଯାଇଥିଲା। ଉକ୍ତ କମିଟିର ସଭାପତି ଭଞ୍ଜନଗର ଉପଜିଲ୍ଲାପାଳ ଅଟନ୍ତି। କମିଟିର ନିଷ୍ପତ୍ତି ପ୍ରକାରେ ଚୟନ କରାଯାଇଛି। ଯେଉଁମାନଙ୍କର ଅଭିଯୋଗ ଅଛି, ସେ ଆଇନର ସହାୟତା ନେଇପାରିବେ ବୋଲି କହିଥିଲେ।
ବିଜୟଲକ୍ଷ୍ମୀ ପ୍ରଧାନ, ଗୌଡ଼ଗୋଠ ଗ୍ରାମ। ସେଠି ଆମର ଅଙ୍ଗନବାଡ଼ି ପଦବୀ ବାହାରିଥିଲା। ହେଲେ ସେଥିରେ ସବୁ 17 ଜଣ ସବୁ ଟୋଟାଲି ଆବେଦନ କରିଥିଲୁ। ସେଥିମଧ୍ୟରୁ ଭେରିଫିକେସନ୍ ହେଲା ପରେ 3 ଜଣ ଚୟନ ହୋଇଥିଲୁ। 3 ଜଣ ଚୟନ ହେବା ଭିତରେ ଅଧିକ ଯାହାର ମାର୍କ ଅଛି, ତାଙ୍କୁ ସେ ପୋଷ୍ଟଟା ନ ଦେଇକି ଯାହାର କମ୍ ମାର୍କ ଅଛି ବାସ୍ ତାକୁ ଦେବେ ବୋଲି, ପୋଷ୍ଟଟା ଦେବେ ବୋଲି ଶୁଣିବାକୁ ମିଳୁଛି।
ଆପଣ କେମିତି ଜାଣିଲେ, କ'ଣ କଲେ, କେମିତି ପୋଷ୍ଟ ଦିଆହେଉଛି ବୋଲି?
ମାନେ ଯାହାର ମାର୍କ କମ୍ ଅଛି ଯେହେତୁ, ଆଉ ତାକୁ ଯଦି ପୋଷ୍ଟଟା ଦେବେ ବୋଲି ଶୁଣିବାକୁ ମିଳୁଛି, ତ ଆମମାନଙ୍କ ଯାହାର ମାର୍କ ଅଧିକ ଅଛି ଆମମାନଙ୍କ ପ୍ରତି ଦୁର୍ନୀତି ହେଉଛି। ସେଥିପାଇଁ କମିଟି ଅଫିସରେ କମିଟି ବସୁ ଆଉ ରେସିଡେଣ୍ଟଟା ଭେରିଫିକେସନ୍ ହେଉ, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ, ତାପରେ ଏଲିଜିବୁଲ୍ ଯିଏ ବାସ୍ ତାକୁ ପୋଷ୍ଟଟା ଦିଆଯାଉ।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।